ବିପୁଳ ପରିମାଣର ବିସ୍ଫୋରକ ସହିତ ତିନି ଗାଡ଼ି ଜବତ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ପୁରୁଣା ବଉଳମାଳ ପଞ୍ଚାୟତର ସାତମାଣ ଗ୍ରାମରେ ବିସ୍ଫୋରକ ବୋଝେଇ ହୋଇଥିଲା ଗାଡ଼ି ସହିତ ଗୋଦାମ ଗୃହକୁ ସିଲ୍ କଲା ସ୍ଥାନୀୟ ପ୍ରଶାସନ। ଧର୍ମଶାଳା ତହସିଲ ଅଞ୍ଚଳରେ ଦିନକୁ ଦିନ ପାହାଡ଼ ମାଫିଆମାନଙ୍କୁ ସାହାଯ୍ୟ କରୁଥିଲା ଡିନାମାଇଟ୍ ବ୍ୟବସାୟ। ସେମାନଙ୍କର ଦୌରାତ୍ମ୍ୟ ଏବେ ବଢ଼ିବାକୁ ଲାଗିଛି। ବେଆଇନ ଭାବେ ବିନା ଲାଇସେନ୍ସରେ ଅନଭିଜ୍ଞ ଲୋକଙ୍କୁ ଚୋରାରେ ବିସ୍ଫୋରକ ବିକ୍ରି କରିବା ଏକ ଅକ୍ଷମଣୀୟ ଅପରାଧ। ଯାଜପୁର ଏସ୍ପି ରାହୁଲ ପିଆର ନିଜର କିଛି ବିଶ୍ୱସ୍ତ ବଛା ବଛା ଅଫିସରଙ୍କ ଜରିଆରେ ଖବର ପାଇ ସ୍ଥାନୀୟ ପ୍ରଶାସନ ଏବଂ ଜେନାପୁର ପୋଲିସ ଦ୍ୱାରା ପୁରୁଣା ବଉଳମାଳ ପଞ୍ଚାୟତର ସାତମାଣ ଗ୍ରାମରେ ରଘୁନାଥ ସାହୁଙ୍କର ଗୋଦାମ ଗୃହରେ ଚଢ଼ାଉ କରି ବିପୁଳ ପରିମାଣରେ ବିସ୍ଫୋରକ ସହିତ ତିନୋଟି ଗାଡ଼ି ଜବତ କରିଛନ୍ତି। ଗାଁର ମଧ୍ୟଭାଗରେ ଥିବା ଏହି ଗୋଦାମ ଗୃହଟି ବିସ୍ଫୋରକ ଗଚ୍ଛିତ କରି ବେଆଇନ ଭାବେ ବେଆଇନ ଖାଦାନ ମାଲିକ ଜରିଆରେ ବିସ୍ଫୋରକ ଯୋଗାଇ ଆସୁଥିଲେ। ଆଜି ଭିଜିଲାନ୍ସ ଟିମ୍ ବିଛାଖଣ୍ଡି ପାହାଡ଼କୁ ତଦନ୍ତରେ ଆସି ବେଆଇନ ଭାବେ ମନଇଚ୍ଛା କଳାପଥର ଉତ୍ତୋଳନ ମାପଚୁପ କରୁଥିଲା ବେଳେ ସେପଟେ ଜିଲ୍ଲା ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେବା ସହିତ ବିଛାଖଣ୍ଡି ସମେତ ସମଗ୍ର କଳାପଥର ପାହାଡ଼ ଅଞ୍ଚଳରେ ବେଆଇନ ବ୍ଲାଷ୍ଟିଂର ପ୍ରମାଣ ମିଳିଛି, ଯାହା ସାଧାରଣରେ ଜୋର ଚର୍ଚ୍ଚା ଧରିଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।